ଚିନି ମହଙ୍ଗା ହେବା ପରେ ଏବେ ପିଆଜ ଦେଉଛି ମହଙ୍ଗା ଝଟକା। ରୋଷେଇ ଘରର ଏହି ଅତି ଆବଶ୍ୟକୀୟ ସାମଗ୍ରୀ ଏବେ ସାଧାରଣ ଲୋକଙ୍କ ପକେଟ୍‌ରେ ପକାଇଛି ଚାପ। ମାତ୍ର ମାସକରେ ପିଆଜ ଦର ବଢ଼ିଛି ୧୯%। ଦିଲ୍ଲୀରେ କିଲୋ ୬୫ ଟଙ୍କା। ଦର ବଢ଼ିବାରୁ ଗ୍ରାହକଙ୍କ ଆଖିରେ ଲୁହ। ଆଉ ଲୁହ ପୋଛିବାକୁ ସରକାରଙ୍କର କାନ୍ଦା ଏକ୍ସପ୍ରେସ୍। ନାସିକରୁ ଟ୍ରେନ୍ରେ ଆସିବ ପିଆଜ। ତେବେ ଏହି ଏକ୍ସପ୍ରେସ୍ ରୋକି ପାରିବ କି ପିଆଜର ମହଙ୍ଗା ଦର? ଏପରି ପ୍ରଶ୍ନ ଖାଉଟିଙ୍କ ମନରେ। ରୋଷେଇ ଘରର ଅତି ପରିଚିତ ପିଆଜ ଏବେ ହୋଇଛି ଦାମୀ ସାମଗ୍ରୀ। ଦର ବଢ଼ିବା ସହ ପିଆଜ କିଣିବା ବେଳେ ଗ୍ରାହକଙ୍କୁ ଦୁଇଥର ଭାବିବାକୁ ପଡୁଛି। ଭୁବନେଶ୍ୱରରେ ଚିନି କିଲୋ ପିଛା ୭୨ ଟଙ୍କା ପହଞ୍ଚିଥିବା ବେଳେ ପିଆଜ ୭୦ରେ ପହଞ୍ଚିଛି। ସବୁଠାରୁ ବଡ଼ ଚିନ୍ତା ଖୁଚୁରା ବଜାରର ଦରକୁ ନେଇ। ଦିଲ୍ଲୀରେ ପିଆଜ କିଲୋ ପିଛା ୬୫ ଟଙ୍କାରେ ପହଞ୍ଚିଛି। ଗତ ବର୍ଷ ଏହି ସମୟରେ ଦିଲ୍ଲୀରେ ପିଆଜ ଦର ଥିଲା ପ୍ରାୟ ୩୫ ଟଙ୍କା। ସେହିପରି ଚେନ୍ନାଇରେ ପିଆଜ କିଲୋ ପିଛା ପ୍ରାୟ ୫୮ ଟଙ୍କା ବିକ୍ରି ହେଉଛି। ଗତବର୍ଷ ଏଠାରେ ଦର ଥିଲା ପ୍ରାୟ ୩୩ ଟଙ୍କା। କେରଳ ଓ ଆସାମରେ କିଛି ଅଞ୍ଚଳରେ ମଧ୍ୟ ପିଆଜ ଦର ଉପରମୁହାଁ ରହିଛି। ମାତ୍ର ଏକ ମାସ ମଧ୍ୟରେ ପିଆଜ ଦର ପ୍ରାୟ ୧୯% ବଢ଼ିଛି। ତେବେ ବଢ଼ୁଥିବା ଦରକୁ ନିୟନ୍ତ୍ରଣ କରିବାକୁ ସରକାର ଏବେ ନେଇଛନ୍ତି ନୂଆ ପଦକ୍ଷେପ। ନାସିକରୁ ବିଭିନ୍ନ ସହରକୁ ପିଆଜ ଯୋଗାଣ ବଢ଼ାଇବା ପାଇଁ ଚାଲିବ କାନ୍ଦା ଏକ୍ସପ୍ରେସ୍। ଏହି ଟ୍ରେନ୍ ମାଧ୍ୟମରେ ଅଧିକ ପରିମାଣର ପିଆଜ ବଜାରକୁ ପଠାଇ ଯୋଗାଣ ବଢ଼ାଇବା ଏବଂ ଦର ନିୟନ୍ତ୍ରଣ କରିବା ଲକ୍ଷ୍ୟ ରହିଛି। ପିଆଜର ଦର ବଢ଼ିଲେ ଏହାର ପ୍ରଭାବ କେବଳ ଗ୍ରାହକଙ୍କ ଥାଳିରେ ନୁହେଁ, ରୋଷେଇ ଖର୍ଚ୍ଚରେ ମଧ୍ୟ ପଡ଼ିପାରେ। ଘରୋଇ ରୋଷେଇଠାରୁ ଆରମ୍ଭ କରି ହୋଟେଲ ଓ ଛୋଟ ବ୍ୟବସାୟ। ପିଆଜ ଦର ବଢ଼ିଲେ ବଢ଼ିପାରେ ଅନ୍ୟାନ୍ୟ ଖର୍ଚ୍ଚ। ଏବେ ପ୍ରଶ୍ନ, କାନ୍ଦା ଏକ୍ସପ୍ରେସ୍ ଆସିବା ପରେ ବଜାରରେ ପିଆଜ ଦର କେତେ କମିବ, ନା ଦର ଏମିତି ହିଁ ଖାଉଟିଙ୍କ ଆଖିରେ ଲୁହ ଆଣିବ? ପିଆଜ ଦର ବଢ଼ିଲେ ଘରର ବଜେଟ୍ ହଲିଯାଏ। ଏବେ ଦର କମାଇବାକୁ ସରକାରଙ୍କର ନଜର ନାସିକରୁ ଚାଲିବାକୁ ଥିବା କାନ୍ଦା ଏକ୍ସପ୍ରେସ୍ ଉପରେ। ଟ୍ରେନ୍ରେ ପିଆଜ ଆସିବ, ଯୋଗାଣ ବଢ଼ିବ ଆଉ ଦର କମିବ ବୋଲି ଆଶା ରହିଛି। ତେବେ କାନ୍ଦା ଏକ୍ସପ୍ରେସ୍ ସତରେ ଖାଉଟିଙ୍କ ଆଖିର ଲୁହ ପୋଛି ପାରିବ କି? ଏବେ ଅପେକ୍ଷା ବଜାର ଦର ଉପରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।